ଲ କଲେଜ ହେଉଛି ଏକ ପୁରୁଣା କଲେଜ। ଏ କଲେଜ ବହୁ ବିଦ୍ୟାର୍ଥୀ ଆଇନଜୀବୀ ତିଆରି କରିଛି। ଯେଉଁ LLM student ମାନେ ଏଠି ଆଜି ଆନ୍ଦୋଳନ ଦୀର୍ଘ 7 ଦିନ ଧରି ବସିଛନ୍ତି, ସେମାନଙ୍କର ଦାବି ହେଉଛି ଯେ ଆମେ ଏଠି LLM ପାଠ ପଢ଼ୁଛୁ, ଆମେ ଏଠି ପରୀକ୍ଷା ଦେବୁ। ଆପଣ ଜାଣନ୍ତି, ତା ଆଗରୁ ମଧ୍ୟ ଯେଉଁ LLM କରୁଥିଲେ ଏଠି ଛାତ୍ରମାନେ, ସେମାନେ ଏଠି ପରୀକ୍ଷା ଦେଉଥିଲେ, ଏଠି ପାଠ ପଢ଼ୁଥିଲେ। ବର୍ତ୍ତମାନ ଏ ଯେଉଁ କଲେଜରେ ତ ଛାତ୍ର ନାହାନ୍ତି। ଏମାନେ ଯେଉଁ ଗୋଟେ ଷଡ଼ଯନ୍ତ୍ର ଭାବରେ ଏ କଲେଜକୁ ବନ୍ଦ କରିବା ହେଉ ବା ଏଠୁ LLMକୁ ଯେଉଁ କୋର୍ସ ଅଛି ସେ କୋର୍ସକୁ ବନ୍ଦ କରିବାର ଚକ୍ରାନ୍ତରେ LLM ପରୀକ୍ଷା ଏଠି ବାତିଲ କରିବା ପାଇଁ ଯେଉଁ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ବିରୋଧ କରୁଛୁ ଏବଂ ସେମାନଙ୍କୁ ଅନୁରୋଧ କରୁଛୁ ଯେ ଯେଉଁ ଛାତ୍ରମାନେ LLMର ଛାତ୍ରମାନେ ଏଠି ଜଏନ୍ ହେଇଛନ୍ତି, ପାଠ ପଢ଼ୁଛନ୍ତି, ସେମାନଙ୍କୁ ଏଠି ହିଁ ସେଣ୍ଟର କରି ପରୀକ୍ଷା ଦେବାର ସୁଯୋଗ ଦିଆଯାଉ, ସୁଯୋଗ ସୃଷ୍ଟି କରାଯାଉ। ଯଦି ସେମାନେ ସେଣ୍ଟର ଘୁଞ୍ଚେଇବାକୁ ଚାହୁଁଛନ୍ତି, ତେବେ ସେମାନଙ୍କୁ ଏହା ମହଙ୍ଗା ପଡ଼ିବ। ଆମେ ଆଉ 6-7 ଦିନ ତ ଏବେ ବର୍ତ୍ତମାନ ପାସ୍ ହେଇଗଲାଣି, ଆଉ 3-4 ଦିନ ଅପେକ୍ଷା କରୁଛୁ। ଯଦି ସେମାନେ ଛାତ୍ରମାନଙ୍କର ଦାବିକୁ ନ ଶୁଣିବେ, ତେବେ ଆମେ ଆକୁ ନିଶ୍ଚିତ ଭାବରେ ସମସ୍ତ ଗଣ ସଂଗଠନ, ଛାତ୍ର ସଂଗଠନ, ଯୁବ ସଂଗଠନ ଏବଂ ବ୍ରହ୍ମପୁର ସହରର ନାଗରିକମାନଙ୍କୁ ଏ ଆନ୍ଦୋଳନରେ ଅନ୍ତର୍ଭୁକ୍ତ କରିବୁ। ମୁଁ ଭାବୁଛି କର୍ତ୍ତୃପକ୍ଷ ନିଶ୍ଚିତ ଭାବରେ ତା ପୂର୍ବରୁ ତାଙ୍କର ଦାବିକୁ ମାନିବେ ଏବଂ ଏହାର ଏକ ସମାଧାନ କରିବେ।